ପିପିଲି ଲଢ଼େଇ। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ।
ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ତିଗିରିଆରେ ରୁଦ୍ର ମହାରଥୀ ପ୍ରଚାର କରୁଛନ୍ତି ଏବଂ ସିଧାସଳଖ ଡୋର ଲୋକଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି।
ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। ହେଲେ ଟକ୍କର ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମଧ୍ୟରେ।
ତାଙ୍କ ବାପା ଯେଉଁଭଳି ଭାବରେ ପ୍ରଚାର କରୁଥିଲେ, ଯେଉଁଭଳି ଭାବେ ଲୋକଙ୍କୁ ଭେଟୁଥିଲେ, ସେଇଭଳି ଭାବରେ ମଧ୍ୟ ସେ ହେବାକୁ ଚେଷ୍ଟା କରୁଛନ୍ତି।
ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଏବଂ
ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡିର ହେଭିୱେଟ୍। ବିଧାୟକ ଏବଂ ମନ୍ତ୍ରୀ ରାଲି ଏବଂ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପିପିଲି ଅଞ୍ଚଳରେ ବାଇକ୍ ରାଲି ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି।
ଦେଖୁଥିବେ ସିଧାସଳଖ ଭାବେ ଭିଜୁଆଲ ଆପଣ ଦେଖୁଛନ୍ତି। ରୁଦ୍ର ମହାରଥୀ ଡୋର ଟୁ ଡୋର ପ୍ରଚାର ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ତିଗିରିଆରେ ରୁଦ୍ର ମହାରଥୀ ପ୍ରଚାର କରୁଛନ୍ତି ଏବଂ ବିଜେଡିର ଜୋରଦାର ପ୍ରଚାର ରହିଛି ଆଜି।
17 ତାରିଖରେ ଭୋଟ ଗ୍ରହଣ କରାଯିବ।
ବିଶେଷ କରି ଡେଲାଙ୍ଗ ବ୍ଲକରେ ବେଶୀ ପ୍ରଚାର କରାଯାଉଛି। ଡେଲାଙ୍ଗ ବ୍ଲକ ତିଗିରିଆ ପଞ୍ଚାୟତରେ ପହଞ୍ଚିଛନ୍ତି ଆଜି ରୁଦ୍ର ମହାରଥୀ। ସିଧାସଳଖ ଆଲୋଚନା କରିବା, କେଉଁ କେତେ ପଞ୍ଚାୟତ ବୁଲିଲେଣି ବର୍ତ୍ତମାନ ସୁଦ୍ଧା, କେଉଁ କେଉଁ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଆପଣ କଭର କଲେଣି?
ଗରମୋଟରୀ କଭର ହେଇସାରିଲାଣି, ସାଉରିଆ କଭର ହେଇସାରିଲାଣି ଏବଂ ଆପଣ ଦେଖୁଥିବେ ଟିଗିରିଆରେ ବହୁତ ସପୋର୍ଟ, ଘନିପୁର ପଞ୍ଚାୟତର ଟିଗିରିଆରେ ବହୁତ ସପୋର୍ଟ ମିଳୁଛି ଏବଂ ନିଶ୍ଚିତ ଭାବରେ ଯେଉଁ ଜନସମର୍ଥନ ମିଳୁଛି ଏବଂ ଯେଉଁ ଭଲ ପାଇବା ମିଳୁଛି, ତାଙ୍କର ଯେଉଁ ଆଶା ଏବଂ ବିଶ୍ୱାସ ଅଛି ଯେ ବାପା ଯେମିତି ତାଙ୍କର ସାଥୀ ହେଇକି ରହୁଥିଲେ, ମୋଠୁ ବି ସେଇ ଏକ୍ସପେକ୍ଟେସନ୍ ରଖିଛନ୍ତି, ସେ ବିଶ୍ୱାସ ରଖିଛନ୍ତି ଏବଂ ମୁଁ ମୋର ଫୁଲ୍ ଦମ୍ରେ ଲାଗି ପଡ଼ିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ଲୋକମାନଙ୍କ ପାଖକୁ ଯାଉଛି, ତାଙ୍କର ସୁବିଧା ଅସୁବିଧା ବୁଝୁଛି।
ବିଶେଷ କରି ଦେଖିବେ ଯଦି ଆପଣଙ୍କ ବିରୋଧୀ ପାର୍ଟି ବିଜେପି ବେଶୀ ଫୋକସ୍ ରଖୁଛେ ଡେଲାଙ୍ଗ ବ୍ଲକକୁ, ଏଇଥିପାଇଁ ଯେ ଫନିର ଅନେକ ଘର ଭାଙ୍ଗି ଯାଇଛି, ଟଙ୍କା ମିଳିନି, ଲୋକ ଗରିବ ଲୋକ ଅଛନ୍ତି, ଚାଷୀ ଲୋକ ଅଛନ୍ତି, ତାଙ୍କୁ ମୌଳିକ ସୁବିଧା ମିଳୁନି, ଏଇକୁ ନେଇକି ବେଶୀ ଫୋକସ୍ କରାଯାଉଛି। ଆପଣ ଏଠି କ'ଣ କହୁଛନ୍ତି ଲୋକଙ୍କୁ?
ଅପୋଜିସନର କାମ ହେଲା ବିରୁଦ୍ଧରେ କହିବା, ଆମର କାମ ଆମେ କରିକି ଦେଖେଇବୁ, ଲୋକମାନଙ୍କ ପାଖକୁ ପହଞ୍ଚୁଛି, ଯାହା ତାଙ୍କର ସୁବିଧା ଅସୁବିଧା ଅଛି ସେମାନେ କହୁଛନ୍ତି, ମୁଁ ଲେଖିକି ରଖିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ଆମେ କାମ କରିକି ଦେଖେଇବୁ।
ଆପଣ ଯେତେବେଳେ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସହ ଭେଟୁଛନ୍ତି, ବିଭିନ୍ନ ଗାଁ ବୁଲୁଛନ୍ତି, ଲୋକମାନେ କିଛି ସମସ୍ୟା କହୁଛନ୍ତି ଆପଣଙ୍କୁ?
ଛୋଟ ମୋଟ ସମସ୍ୟା କାହାର ରହିଯାଇଛି, କେଉଁଠି ରାସ୍ତା କାମ ଟିକେ ପେଣ୍ଡିଂ ଅଛି, କେଉଁଠି ରିପେୟାର କାମ ବାକି ଅଛି, ବାପାଙ୍କ ଦ୍ୱାରା ହେଇଥିବା କିଛି କାମ ବି ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କମ୍ପ୍ଲିଟ୍ କରିବାର ଲକ୍ଷ୍ୟ।
ପିପିଲି ବ୍ଲକରେ ଆପଣଙ୍କ ଜନ୍ମ ମାଟି ବାପାଙ୍କର, ଏପଟେ ଡେଲାଙ୍ଗ ବ୍ଲକ ଅଛି, କାହାକୁ ବେଶୀ ଫୋକସ୍ ଦେଉଛନ୍ତି ଆପଣ ନା ସବୁ ବ୍ଲକ ଫୋକସ୍ ରହୁଛି?
ସମସ୍ତଙ୍କୁ ଫୋକସ୍ ରହିବ, irrespective of caste, creed, religion B focus ରହିବ। ଓଭରଅଲ୍ ଡେଭଲପମେଣ୍ଟ ମୋର ଟପ୍ ପ୍ରାୟୋରିଟି ରହିବ।
ବେଶୀ କହିବାକୁ ଗଲେ କେଉଁଠି ସମସ୍ୟା ବେଶୀ ଆପଣଙ୍କ ସାମ୍ନାକୁ ଆସୁଛି, କେଉଁ ବ୍ଲକରେ?
ସେମିତି କିଛି ବେଶୀ ମାନେ ଏମିତି ସମସ୍ୟା ନାହିଁ କି ମାନେ ବହୁତ କାମ ହେଇନି କି କେଉଁଟା ପେଣ୍ଡିଂ ରହିଯାଇଛି। ଯେଉଁ ଏକ୍ସପେକ୍ଟେସନ୍ ଅଛି କି ବାପା ଯେମିତି ପହଞ୍ଚନ୍ତି ସମସ୍ତଙ୍କ ପାଖରେ, ସେମାନେ ମୋତେ ଦେଖିକି ବାପାଙ୍କର ମାନେ ସେଇ ଯେଉଁ ମୋତେ ବାପାଙ୍କ ସହିତ କମ୍ପେୟାର କରୁଛନ୍ତି ଏବଂ ତାଙ୍କର ଯେଉଁ ଆଶା ଅଛି ପୁଅ ବାପାଙ୍କ ଭଳିଆ କରିବୁ, ଲୋକମାନଙ୍କ ସହିତ ରହିବୁ।
ତେଣୁ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ତିଗିରିଆର ଅଞ୍ଚଳ, ଏଠି ସମସ୍ତେ ପ୍ରାୟ ଡୋର ଟୁ ଡୋର ବୁଲୁଛନ୍ତି, ଯେଉଁଠି ଦରକାର ପଡ଼ୁଛି ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ଗୋଟିଏ କଥା ହେଲା ଯେ ଯେଉଁ ଗାଁରେ ବୁଲିବା ବେଳେ ସେ ବିଶେଷ କରି ଯେଉଁ ଲୋକମାନେ ଭେଟୁଛନ୍ତି, କେହି କିଛି ସମସ୍ୟା କହୁଛି ତାକୁ ନୋଟ୍ କରୁଛନ୍ତି, ସମାଧାନ କରାଯିବ ସେ ନେଇ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଏ ଭିଜୁଆଲ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ତିଗିରିଆରେ ରୁଦ୍ର ମହାରଥୀ ପ୍ରଚାର କରୁଛନ୍ତି। ତିଗିରିଆରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।